ଆସନ୍ତା 23ରେ ଉଭୟ ଲୋକସଭା ଓ ବିଧାନସଭାର ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ହେଲେ ଏଥର ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ବିଜେଡି ଉପସଭାପତି ତଥା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ତାଙ୍କର ଏହି ମନ୍ତବ୍ୟ ରାଜନୈତିକ ମହଲରେ ଚର୍ଚ୍ଚାକୁ ସରଗରମ କରିଛି। ଏକଦା ବିଜୁବାବୁ ପ୍ରଧାନମନ୍ତ୍ରୀ ହେବା କଥା ଚର୍ଚ୍ଚା ହୋଇଥିଲା। ଏବେ ପ୍ରଧାନମନ୍ତ୍ରୀ ପଦ ପାଇଁ ନବୀନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଏନେଇ ବିଜେଡି ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ନବୀନ ହିଁ ପ୍ରଧାନମନ୍ତ୍ରୀ ହେବାକୁ ଯୋଗ୍ୟ। ଓଡ଼ିଶାବାସୀ ଓ ଭାରତବାସୀ ଚାହାନ୍ତି ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ହୁଅନ୍ତୁ। କିନ୍ତୁ ସେ କଂଗ୍ରେସ ସମର୍ଥନରେ ପ୍ରଧାନମନ୍ତ୍ରୀ ହେବା ଉଚିତ ନୁହେଁ, କାରଣ କଂଗ୍ରେସର ଗୋଡ଼ ଟାଣିବା ନୀତି ରହିଛି ବୋଲି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି।
ମାନ୍ୟବର ବିଜୁ ପଟ୍ଟନାୟକ ମଧ୍ୟ ଗୋଟିଏ ସମୟରେ ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ କଥା ଉଠିଥିଲା। ଯଦି ନବୀନ ବାବୁଙ୍କ ସେ ସୌଭାଗ୍ୟ ଆସୁଛି, ଇଏ ସୌଭାଗ୍ୟର କଥା, ଓଡ଼ିଶା ପାଇଁ ସୌଭାଗ୍ୟର କଥା। କିନ୍ତୁ କଂଗ୍ରେସ ସମର୍ଥନରେ କରିବା ଅନୁଚିତ, କାରଣ ଭାରତବର୍ଷ ରାଜନୈତିକ ଇତିହାସ କହୁଛି କଂଗ୍ରେସ ବହୁବାର ବହୁ ଲୋକକୁ ପ୍ରଧାନମନ୍ତ୍ରୀ କରିଛି, ତାପରେ ଗୋଡ଼ ଝିକାରି ଦେଇଛି।
ପୂର୍ବରୁ ନିର୍ବାଚନ ପ୍ରଚାର ବେଳେ ନବୀନ ବିଭିନ୍ନ ସଭାରେ କହିଥିଲେ, ଏଥର କେନ୍ଦ୍ରରେ ସରକାର ଗଠନରେ ବିଜେଡି ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ। କିନ୍ତୁ ନବୀନ ଓଡ଼ିଶା ଛାଡ଼ି ଦିଲ୍ଲୀ ଯିବାକୁ ଜମା ଆଗ୍ରହୀ ନଥିବା ବହୁବାର ସ୍ପଷ୍ଟୀକରଣ ରଖିସାରିଛନ୍ତି। ଏ ଭିତରେ ଆସନ୍ତା 23 ତାରିଖ ଅର୍ଥାତ୍ ଭୋଟ ଗଣତି ଦିନ ୟୁପିଏ ସହଯୋଗୀ ଦଳଙ୍କ ବୈଠକକୁ ନବୀନଙ୍କୁ ଆମନ୍ତ୍ରଣ କରିଛନ୍ତି ସୋନିଆ ଗାନ୍ଧୀ। ବିଜେଡି ବୈଠକକୁ ଯିବ କି ନାହିଁ ତାହା ସ୍ପଷ୍ଟ କରିନି। ସେହିପରି ଗତକାଲି ଗୁଲାମ ନବୀ ଆଜାଦ କହିଥିଲେ, କଂଗ୍ରେସକୁ ପ୍ରଧାନମନ୍ତ୍ରୀ ପଦ ନ ମିଳିଲେ କିଛି ଅସୁବିଧା ନାହିଁ। ଅଣକଂଗ୍ରେସ ଦଳଗୁଡ଼ିକ ମଧ୍ୟରେ ଯେଉଁ ସହମତି ହେବ ତାକୁ କଂଗ୍ରେସ ସମର୍ଥନ କରିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।